ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଏମିତିକି ଆପଣମାନେ ଜାଣିଥିବେ, ଭଦ୍ରକରେ କାଳୀ ପୂଜା ଫେମସ୍। ତ ମୁଁ ପଳେଇ ଆସିଥିଲି ମୋ ମାଉସୀଙ୍କ ଘରକୁ। ତ ଆମେ ସନ୍ଧ୍ୟାବେଳେ ବାହାରି ଆସିଥିଲୁ ଭଦ୍ରକାଳୀ ମନ୍ଦିରକୁ। ସୋ ଭଦ୍ରକାଳୀ ମନ୍ଦିର ବହୁତ ହି ସୁନ୍ଦର ସଜା ହେଇଛି, ଦେଖିପାରୁଥିବେ। ତ ସେପଟେ ପ୍ରୋଗ୍ରାମ୍ ବି ଚାଲିଛି। ତ ଏତେ ସୁନ୍ଦର ଲାଗୁଛି ଇଭିନିଂରେ ଆସିକି, ବହୁତ ହି ମାନେ ପୁରା ଅଲଗା ପ୍ରକାର ଫିଲିଙ୍ଗସ୍। ତ ଯେହେତୁ ଆମେ ଲେଟ୍ରେ ଆସିଥିଲୁ, ତ ଆଳତି ତ ଆମେ ଦେଖିପାରିନଥିଲୁ। ତ ଭିଜୁଆଲ୍ ଦ୍ୱାରା ମୁଁ ଆଳତି ଟିକେ ଦେଖିଦେଉଥିଲି ଆଉ। ସୋ ତାପରେ ମନ୍ଦିରରୁ ଆସିବା ପରେ ଏଠି ଟିକେ ପ୍ରୋଗ୍ରାମ୍ ଦେଖିବା ପାଇଁ ବସିଗଲୁ।
The next day.
ଆମେ ଦିଦି, କିସ କରୁଛ?
ତ ଯେହେତୁ କାର୍ତ୍ତିକ ମାସ, ମାଉସୀଙ୍କର ଆଉ ମୋର ଆଇଁଷ ଖାଇବୁନି, ତ ସେଥିପାଇଁ ବସିଯାଇଛି କୋବି ଚିଲି କରିବା ପାଇଁ। ସୋ ଫାଇନାଲି ମୋ କୋବି ଚିଲି ରେଡ଼ି ହେଇଯାଇଛି। ଆମେ ଦୁଇ ଜଣ ସିନା ଆଇଁଷ ଖାଇବୁନି, ବାକି ସେମାନେ ତ ଆଇଁଷ ଖାଇବେ। ତ ମାଉସୀ ସେମାନଙ୍କ ପାଇଁ ପକୋଡ଼ା କରୁଛନ୍ତି।
4 hours later.
Show ଇଭିନିଂରେ ଆମେ ସମସ୍ତେ ବାହାରି ପଡ଼ିଲୁ ବୁଲିବା ପାଇଁ। ଏବେ ଯିବୁ ଚରମ୍ପା। ସୋ ଫାଇନାଲି ଆମେ ଏବେ ମାର୍କେଟ ପାଖରେ ଆସି ପହଞ୍ଚିଗଲୁ। ତ ଏଇଠୁ ଷ୍ଟାର୍ଟ ହେଲା ଆମ ଠାକୁର ଦେଖା।
ସେ ଯଦି ବାହାରିବ, ଆମେ ସେତେବେଳକୁ ଯାଇକି ଅଲଗା ଜାଗା ଧରିକି ହେଇଥିବା। ଭିଡ଼ ପ୍ରବଳ।
ଏଠି ଗୀତ ବାହାରିବ ଯାଇଥିଲି ଭଦ୍ରକ, ଭିଡ଼ ପ୍ରବଳ। ଓ ଭାଇ ସାହେବ! ସବୁ ଡେକୋରେସନ୍ ଭିତରୁ ଏଇ ଡେକୋରେସନଟା ସବୁଠାରୁ ମସ୍ତ ହେଇଛି। ମାନେ ଏଇଟା ଟିସୁରେ ହେଇଛି, ବହୁତ ବଢ଼ିଆ ଲାଗୁଛି। ତାପରେ ମୁଁ ଟିକେ ପାମ୍ପଡ଼ି ଚାଟ୍ ଖାଇଦେଲି। ଆମେ ଛିଡ଼ା ହେଇକି ଡିସାଇଡ୍ କରୁଛୁ କୋଉଟାରେ ବସିବୁ। ଦେନ୍ ଲାଷ୍ଟରେ ଡିସାଇଡ୍ ହେଲା ଡଙ୍ଗାରେ ବସିବୁ। ଡଙ୍ଗାରେ ବସିବା ପାଇଁ ଆମେମାନେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ।
ସବୁ ରେଡି ତ ବସିବା ପାଇଁ?
ଆମେ ସମସ୍ତେ ଡଙ୍ଗାରେ ବସି ଯାଇଛୁ।
Few moments later.
ତାପରେ ଆମେ ଟିକେ ସପିଂ କଲୁ, ଦେନ୍ ଚାଲିଲୁ ପୁଣି ଠାକୁର ଦେଖିବା ପାଇଁ। ଏଇ ଜାଗାରେ ଏଇ ବର୍ଷ ପ୍ରଥମ ଥର ନୂଆ ଠାକୁର ହେଇଛି।
ଭିଡ଼ିଓ କରୁଥା ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍, ଆମେ ବି ଚାଲିଛୁ ବୁଲି ବୁଲି ପୁରା ହାଲତ ଢିଲା। ପାଗ ପୁରା କଥା ହେଇକି ଅବସ୍ଥା ନାହିଁ। ଘରେ ପହଞ୍ଚିବା। ହଁ, ତାର ବି ଗ୍ୟାରେଣ୍ଟି ନାହିଁ।
Wow, nice.
Air India flight 179, 171. Wow, beautiful.
ଦେନ୍ ଲାଷ୍ଟରେ ଚାଉମିନ ଖାଇ ଘରକୁ ଆସିଲୁ।
The next day.
Show ବୁଲାବୁଲି ସରିଲା ପରେ ଆମେ ଆଜି ବାହାରି ପଡ଼ିଛୁ ଘରକୁ।
ସରିଗଲା।
ସରିଗଲା ଭଦ୍ରକ କାଳୀ ପୂଜା ଦେଖା ଶେଷ।
Bye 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 bye.
Show finally ଆସିକି ଘରେ ପହଞ୍ଚିଗଲି। ତ ଏଇ କାଳୀ ପୂଜା ଭ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।